ହେଉଛନ୍ତି ଶ୍ରୀ ସୁଭଦ୍ରା। ସୌନ୍ଦର୍ଯ୍ୟ, ଶ୍ରୀର ଅନ୍ୟତମ ରୂପ ହେଉଛି ସୌନ୍ଦର୍ଯ୍ୟ। ଶ୍ରୀର 13ଟି ଗୁଣ, ଗୋଟିଏ ହେଉଛି ଲକ୍ଷ୍ମୀ ଅଂଶୀ, ଧନ ଅଂଶୀ, ଗୋଟିଏ ହେଉଛି ବିଦ୍ୟା ଅଂଶୀ, ଗୋଟିଏ ହେଉଛି ଗୁଣ ଅଂଶୀ, ଗୋଟିଏ ହେଉଛି ସମୃଦ୍ଧି ଓ ଶ୍ରଦ୍ଧା ଅଂଶୀ। ଏଇ ଯେଉଁ ପଞ୍ଚଶ୍ରୀକୁ ନେଇ ସୁଭଦ୍ରା ଆସିକିରି ପହଞ୍ଚୁଛନ୍ତି, ଆପଣଙ୍କୁ ଆଗରୁ ପୂର୍ବ ଅଧ୍ୟାୟ ବେଳେ, ପୂର୍ବ ଆଲୋଚନା ବେଳେ କୁହାଯାଇଥିଲା, ସ୍ତମ୍ଭେଶ୍ୱରୀ କୋଶଳ ବର୍ତ୍ତମାନର ପଶ୍ଚିମ ଓଡ଼ିଶାର ପ୍ରତୀକ ଦେବୀ ହେଉଛନ୍ତି ସ୍ତମ୍ଭେଶ୍ୱରୀ ସୁଭଦ୍ରା। ଏହି ସ୍ତମ୍ଭେଶ୍ୱରୀ ସୁଭଦ୍ରାରେ ରୂପାନ୍ତରିତ ଯେତେବେଳେ ହେଲେ, ସେ ଯୋଗମାୟା, ଯୋଗେଶ୍ୱରୀ, ମହାମାୟା, ସୁଭଦ୍ରିକା ଭାବରେ ପରିଚିତ ହେଲେ। ପାଞ୍ଚଟି ଶ୍ରୀ, ସମୃଦ୍ଧିର, ବିଦ୍ୟାର, ଜ୍ଞାନର, ମମତାର, ଇଏ ସବୁ। ତେଣୁ ଏକ ମାତୃବଂଶୀ ଅଂଶ ଏଥିରେ ଆସିଲା। ସୁଭଦ୍ରାଙ୍କୁ ଆପଣ ଟିକେ ଅନାନ୍ତୁ ଅତି ସୂକ୍ଷ୍ମ ଭାବରେ ଏ ମୂର୍ତ୍ତିକୁ। ଓଡ଼ିଆଣୀ ବୋହୂଟିଏ, ଓଡ଼ିଆଣୀ ମାଟିଏ, ଓଡ଼ିଆଣୀ ଝିଅଟିଏ, ନୂଆ ହୋଇକିରି କିଶୋରୀ ହେଇଥିବା ଝିଅଟିଏ। ଆପଣ ତାଙ୍କୁ ଯେଉଁ ଦୃଷ୍ଟିରେ ଦେଖିବେ, ସୁଭଦ୍ରା ଆପଣଙ୍କୁ ସେଇ ଦୃଷ୍ଟିରେ ଦେଖିବେ, ସେଇ ନୟନରେ ଦେଖିବେ, ଆପଣଙ୍କୁ ସେଇ ସୌନ୍ଦର୍ଯ୍ୟ ଦେଇଦେବେ, ସେଇ ଆକର୍ଷଣ ଦେଇଦେବେ, ବିଶ୍ୱାସ। ତେଣୁ ସୁଭଦ୍ରା ମଝିରେ ରହିକିରି ବିଶ୍ୱାସ ସୃଷ୍ଟି କରୁଛନ୍ତି ଓଡ଼ିଆମାନଙ୍କ ଭିତରେ, ଭାରତୀୟମାନଙ୍କ ଭିତରେ। ତାଙ୍କୁ ଦେଖୁଥିବା ପୃଥିବୀର ପ୍ରତ୍ୟେକ ମଣିଷ ଭିତରେ ବିଶ୍ୱାସର ପ୍ରତୀକ ହେଉଛନ୍ତି ମା ସୁଭଦ୍ରିକା। ଶକ୍ତିର, ସାମର୍ଥ୍ୟର, ବିଜୟର ସଂକେତର, ଦୁଃଖରେ, ବାତ୍ୟାରେ, ପ୍ରତିକୂଳତାରେ, ପରିସ୍ଥିତିରେ, ପ୍ରତିବନ୍ଧକରେ ଦେଇ ଯାଉଥିବା ଏକ ଯୋଗାସିଦ୍ଧ ପୁରୁଷ, ଓଡ଼ିଶାର ଲାଙ୍ଗଳିକ ସଂସ୍କୃତି, କୃଷି ସଂସ୍କୃତିର ପ୍ରତୀକ ବଳଭଦ୍ର, ବଳିଆ ଠାକୁର। ତାଙ୍କରି ନାଁରେ ବଡ଼ ଠାକୁର, ବଡ଼ ଦେଉଳ, ତାଙ୍କରି ନାଁରେ ଜମିପଟା, ପଞ୍ଜା, ପାଉତି। ଜଗନ୍ନାଥ ସଂସ୍କୃତି ନାଁଟି ହେଉଛି ଜଗନ୍ନାଥ ସଂସ୍କୃତି। ରକ୍ଷଣ ବେକ୍ଷଣ ସୁରକ୍ଷଣ ସବୁ ବଳରାମଙ୍କ ନାଁରେ। ତେଣୁ ବଳରାମ ହେଉଛନ୍ତି ଓଡ଼ିଆ ବଡ଼ ଭାଇ। ଓଡ଼ିଆ ଜାତିର ବଡ଼ ଭାଇକୁ ସମ୍ମାନ ଦେବାର ପ୍ରତୀକ ବଳଭଦ୍ରଙ୍କ ଭିତରେ ଛପି ରହିଛି। ବଳଭଦ୍ର ହେଉଛନ୍ତି ଶୈବ୍ୟ ସଂସ୍କୃତିର ପ୍ରତୀକ। ବଳଭଦ୍ର ହେଉଛନ୍ତି ନାଗ ସଂସ୍କୃତିର ଶେଷ ନାଗ, ତେଣୁ ନାଗ ସଂସ୍କୃତିର ପ୍ରତୀକ। ବଳଭଦ୍ର ହେଉଛନ୍ତି ପାରେଶ୍ୱର, ଜୈନ ସଂସ୍କୃତିର ପ୍ରତୀକ। ବଳଭଦ୍ର ହେଉଛନ୍ତି ସବୁଠାରୁ ଶ୍ରେଷ୍ଠ କୃଷକ। ତେଣୁ କୃଷକକୁ ନେଇ, ସଂସ୍କୃତିକୁ ନେଇ ବଳଭଦ୍ର ରହିଛନ୍ତି ଜଗନ୍ନାଥ ଦାରୁ ଚତୁର୍ଦ୍ଧା ମୂର୍ତ୍ତିରେ। ସୁଦର୍ଶନ, ଶ୍ରୀ ସୁଦର୍ଶନ ପୁରୀ ବଡ଼ ଦେଉଳରେ ପତିତର ଉଦ୍ଧାର ନିମନ୍ତେ, ପତିତକୁ ଏକ ସମ୍ପଦ ମାନବୀୟ ମୂଲ୍ୟବୋଧରେ ପ୍ରତିଷ୍ଠିତ କରିବାର ଉଦ୍ଦେଶ୍ୟରେ ଯେଉଁ ପତିତ ପାବନ ନେତ ଉଡ଼ୁଛି, ତାକୁ ଧାରଣ କରିଛନ୍ତି ଶ୍ରୀ ସୁଦର୍ଶନ। ମନ୍ଦିର ଉପରେ ସେ ଶ୍ରୀ ସୁଦର୍ଶନ ସମସ୍ତ ପ୍ରକାର ପାପକୁ, ସମସ୍ତ ପ୍ରକାର କଳୁଷକୁ, ସମସ୍ତ ପ୍ରକାର ଦୁର୍ଭାଗ୍ୟକୁ ସେ ଧାରଣ କରନ୍ତି ଏବଂ ଜଗତକୁ ପତିତ ପାବନ ଭାବରେ ଜଗନ୍ନାଥଙ୍କର କଲ୍ୟାଣ ବିତରଣ କରନ୍ତି। ସେ ଯେତିକି ଫର ଫର ଉଡ଼ାନ୍ତି ତାଙ୍କ ନେତକୁ, ସେତିକି ମଣିଷର ବିଶ୍ୱାସ, ମହତ କାମନା, କଲ୍ୟାଣ ବିସ୍ତାରିତ ହୋଇଯାଏ। ତେଣୁ ବିସ୍ତାରିତ ହେବା ଶ୍ରୀର ଅନ୍ୟତମ ଧର୍ମ। ସେ ହେଉଛନ୍ତି ସୂର୍ଯ୍ୟର ପ୍ରତୀକ, ଜ୍ଞାନର ଜ୍ୟୋତିର ପ୍ରତୀକ। ଏବଂ ବେଦ କୁହେ ଅ ଔ ମ ଏ ତିନୋଟିର ସମନ୍ୱୟକୁ ଧାରଣ କରି ସୁଦର୍ଶନ ମହାଶକ୍ତି ରୂପରେ ପରମ ବ୍ରହ୍ମ ବିଷ୍ଣୁଙ୍କର ସେ ହେଉଛନ୍ତି ଚକ୍ରୀ ଶକ୍ତି, ତାଙ୍କର ସାମର୍ଥ୍ୟ, ତାଙ୍କର ବଳ ବୀର୍ଯ୍ୟର ପ୍ରତୀକ। କିନ୍ତୁ ଏଠି ତ ସେ ଚକ୍ର ହେଇକିରି ରହିନାହାନ୍ତି ରତ୍ନ ସିଂହାସନରେ, କାରଣ ଏକମାତ୍ର ଜଗନ୍ନାଥ ହେଉଛନ୍ତି ବିଷ୍ଣୁ ଅବତାରର ଗୋଟିଏ ପ୍ରତ୍ୟୟ ରୂପୀ ଦେବତା, ଯିଏ କୌଣସି ରାମଙ୍କ ଭଳି କାହାକୁ ମାରିନାହାନ୍ତି, କୃଷ୍ଣଙ୍କ ଭଳି ମାରିନାହାନ୍ତି, ବାମନଙ୍କ ଭଳି କାହାକୁ ଚାପି ଦେଇନାହାନ୍ତି। ଅନ୍ୟାନ୍ୟ ଅବତାର ବେଳେ ଜଗନ୍ନାଥ ଯେଉଁ ସଂହାର ଲୀଳା କରନ୍ତି ଏବଂ ନୂତନ ସର୍ଜନା ପ୍ରତିଷ୍ଠା କରନ୍ତି, ଏଠି ସେ କାହାକୁ ମାରିନାହାନ୍ତି। ଏଠି ସେ ସମସ୍ତଙ୍କୁ ଅଭୟ ମୁଦ୍ରା, ମୋକ୍ଷ ମୁଦ୍ରା ପ୍ରଦାନ କରୁଛନ୍ତି। ତେଣୁ ଜଗନ୍ନାଥ ଯେତେବେଳେ କୃଷ୍ଣଙ୍କର ପ୍ରେମର କାହାଣୀ ଶୁଣୁଥାନ୍ତି, ଜଗନ୍ନାଥଙ୍କର କୃଷ୍ଣ ଅବତାରର ପ୍ରେମ କାହାଣୀ, ସେତିକି ବେଳେ କୁଆଡ଼େ ସୁଦର୍ଶନ ତାରଲ୍ୟ ହେଇକିରି ସ୍ତମ୍ଭ ଆକାରରେ ରୂପାନ୍ତରିତ ହେଇଗଲେ, କିମ୍ବଦନ୍ତୀ ପୁରାଣ କୁହେ। ତା ଅର୍ଥ ଏଠି ସୁଦର୍ଶନ ହେଉଛନ୍ତି ତାରଲ୍ୟର, ଲାବଣ୍ୟର, ଅନ୍ୟ ସହିତ ମିଶିଯିବାର, ଅନ୍ୟ ସହିତ ହୃଦୟ ବିତରଣ କରିଦେବାର ଗୋଟିଏ ଶ୍ରୀ ବା ଗୋଟିଏ ସୁଲଭ ସହଜାତ ପ୍ରକୃତି। ତେଣୁ ସୁଦର୍ଶନ ହେଉଛନ୍ତି ଏହି ଦାରୁ ଚତୁର୍ଥା ମୂର୍ତ୍ତିଙ୍କର ସର୍ବଶ୍ରେଷ୍ଠ କଲ୍ୟାଣକର ତେଜମୟ ଭାବମୟ ଶ୍ରୀର ପ୍ରତୀକ। ଆଜି ଆପଣମାନଙ୍କୁ ଶ୍ରୀକ୍ଷେତ୍ରର ଏହି ଚାରି ମୂର୍ତ୍ତିଙ୍କର ଭାବ, ଏହି ଚାରି ମୂର୍ତ୍ତିଙ୍କର କ୍ରମ ବିକାଶ ପଥରେ ରହିଥିବା ରହସ୍ୟ, ଏଥିରେ ଲୋକାଚାର ରହିଛି, ଇତିହାସ ରହିଛି, ପୁରାଣ ରହିଛି, ଦର୍ଶନ ରହିଛି, ତାତ୍ତ୍ୱିକ ବେଦ, ଉପନିଷଦ, ସଂହିତା, ମାଳିକା ସମସ୍ତେ ରହିଛନ୍ତି। ଏସବୁକୁ ନେଇ ଆମେ ଆଗକୁ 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 ଓଡ଼ିଆ ଏବଂ ଓଡ଼ିଶାର ବଡ଼ ଠାକୁରଙ୍କର ରହସ୍ୟକୁ ଅତି ସାଧାରଣ ଭାବରେ ଆପଣଙ୍କ ପାଖରେ ପରସି ନେବୁ, ପରସି ଦେବୁ ଏବଂ ଆପଣ ସେ ପରସାକୁ ଗ୍ରହଣ କରିବେ, ଏହି ବିଶ୍ୱାସ ରଖି ରହୁଛି। ନମସ୍କାର ଦର୍ଶକ ବନ୍ଧୁ।